ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି MKCG medical college hospital Brahmapur ଆସିଥିବା ଗୋଟିଏ ନିଯୁକ୍ତି ବିଷୟରେ। ଏଥିରେ ଆପଣ ପର୍ ଡେ ଆପଣଙ୍କୁ ଦରମା ମିଳିବ। ତା ସହିତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରଖାଯାଇଛି। ଫ୍ରେଣ୍ଡସ୍, ଏହା କେବଳ କୋଭିଡ଼-19 ପାଇଁ ଅଣାଯାଇଛି। ଏଥିରେ ରିଟାୟାର୍ଡ ପର୍ସନ୍ ଏବଂ ଫ୍ରେସର ଲୋକ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାକୁ ଏବେ ଏବେ ଅର୍ଥାତ୍ 23/7ରେ ପବ୍ଲିଶ କରାଯାଇଛି। ଏହା ଏକ କଣ୍ଟ୍ରାଚୁଆଲ ବେସିସ୍ ଜବ୍ ଅଟେ, ଅର୍ଥାତ୍ 3 ମାସ ପାଇଁ। 30/9/2020ରେ ଏହି ଚାକିରି ସରିଯିବ। ଦେଖନ୍ତୁ, ଏଠାରେ ହସ୍ପିଟାଲରେ ନିଯୁକ୍ତି ରଖାଯାଇଛି। ଟେକ୍ନିସିଆନ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ 21ଟି ପୋଷ୍ଟ ପାଇଁ ଭେକେନ୍ସି ଅଛି। ଏଥିରେ ଆପଣ ପର୍ ଡେ 1000 ଟଙ୍କା ପାଇପାରିବେ। ଆଉ ଏହିପରି ଆପଣ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ଏଥିରେ ଇଣ୍ଟରଭ୍ୟୁ ପାଇଁ ଟାଇମ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, 11ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ। ଆଡ୍ରେସ୍ ମଧ୍ୟ ଦିଆଯାଇଛି, ସେଣ୍ଟ୍ରାଲ ଲାଇବ୍ରେରୀ, MKCG medical college, Brahmapur. ତେବେ ଫ୍ରେଣ୍ଡସ୍, ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ରହିଛି, ଚାଲନ୍ତୁ ଜାଣି ରଖିବା। ଯଦି ଫ୍ରେଣ୍ଡସ୍, ଆପଣ ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି PDF ଫାଇଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ତାକୁ ପ୍ରଥମେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏହାକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ଯାହାଫଳରେ ଆପଣ ଏହା ବିଷୟରେ ଅଧିକ ଇନଫର୍ମେସନ୍ ପାଇଯିବେ। ତେବେ ଚାଲନ୍ତୁ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରହିଛି ଜାଣିନେବା। ନମ୍ବର 1, ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ସେକେଣ୍ଡରେ ଏନି ଫଟୋ ID card, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ ଏବଂ ଭୋଟର ID card ହେଉ, ଯେକୌଣସି କାର୍ଡ଼ ହେଲେ ମଧ୍ୟ ଚଳିବ। ଥାର୍ଡ଼ରେ ହେଉଛି ଓରିଜିନାଲ୍ ସାର୍ଟିଫିକେଟ୍ ଦରକାର, ଯାହାକି ଭେରିଫିକେସନ୍ ପାଇଁ। Number 4, two passport size colour photo ମଧ୍ୟ ଦରକାର। Number 5, self attested full signature photography of all required document. Friends, ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଏହି ସାଇଟ୍କୁ ମଧ୍ୟ ଯାଇପାରିବେ, ଅର୍ଥାତ୍ www.ganjam.nic.in। ଦେଖନ୍ତୁ, ଏଠାରେ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ଫ୍ରେଣ୍ଡସ୍, ଆପଣ ଇଣ୍ଡିଆର ସିଟିଜନ୍ ହେବା ଦରକାର। ଏବେ ଏଜ୍ ଲିମିଟେଡ୍ ମଧ୍ୟ ଲେଖାଯାଇଛି। ଆପଣଙ୍କୁ ଅତି କମ୍ରେ 21 ବର୍ଷ ହେବା ଦରକାର। ଏଠାରେ ଲାଙ୍ଗୁଏଜ୍ ମଧ୍ୟ ଲେଖାଯାଇଛି। ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଭଲ ଭାବରେ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ମଧ୍ୟ। ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ଲେଖାଯାଇଛି। ଦେଖନ୍ତୁ, +2 science examination under CHSE education କିମ୍ବା diploma in medical laboratory technology from government medical college। ତ ଏହିପରି ଆପଣଙ୍କ ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଏହାକୁ ଭଲ ଭାବରେ ଜାଣିବା ପାଇଁ ଏହାର PDF ଫାଇଲ୍କୁ ନିଶ୍ଚୟ ଭାବରେ ପଢ଼ିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏହାର ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରଥମେ ଆପଣ ଡାଉନଲୋଡ଼୍ କରିନେବେ ଏବଂ ଆପଣ ନିଜର ଅଲ୍ ଇନଫର୍ମେସନ୍କୁ ଫିଲ୍ଅପ୍ କରିଦେବେ। ଆଉ ଏହାର ସେଲ୍ଫ ଆଟେଷ୍ଟେଡ୍ ପାଇଁ ଆପଣ ସେହି ଆଡ୍ରେସ୍କୁ ଯିବାକୁ ପଡ଼ିବ। ଆଉ ଏହାପରେ ଇଣ୍ଟରଭ୍ୟୁ ଦେବା ପରେ ଆପଣ ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ହୋଇଯିବେ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ତେବେ ଏହାର PDF ଫାଇଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ତାହାକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ। ଏହାକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାଫଳରେ ଏହି ପୋଷ୍ଟ ବିଷୟରେ ଆପଣଙ୍କୁ ଅଧିକ ଇନଫର୍ମେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।